ଦିନେ ଖାଇଲେ 5 ଦିନ ଉପାସ, ଏପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭିନ୍ନକ୍ଷମ ପୂଜାରାଣୀ। ପୂଜାରାଣୀକୁ ଟିକିଏ ଭଲ କରି ଦେଖନ୍ତୁ, ଇଏ ଜଣେ ଭିନ୍ନକ୍ଷମ। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ପୂଜାରାଣୀକୁ ମିଳିନି ସରକାରୀ ସହାୟତା। ସରକାର ସବୁବେଳେ କହୁଛନ୍ତି ଗାଁ ଗାଁରେ ରହିଛି ବିକାଶର ଆତ୍ମା, ଗାଁର ବିକାଶ ହେଲେ ଦେଶ ହେବ ବିକଶିତ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତି ଅଞ୍ଚଳର ପ୍ରଗତି ପାଇଁ ଏପଟେ ବିଧାୟକ ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ ଭାବେ ନିର୍ଦ୍ଦେଶ ବି ଦିଆଯାଇଛି, ଯେପରିକି କୌଣସି ଲୋକ ନିଜର ମୌଳିକ ସୁବିଧାରୁ ବଞ୍ଚିତ ନ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ବାଟ ଭୁଲି ଯାଇଛି ସରକାରୀ ସହାୟତା। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। କେଉଁଠି ହାତୀ ଗଳି ଯାଉଛି ତ ଆଉ କେଉଁଠି ପିମ୍ପୁଡ଼ି ଗଳିବା କଷ୍ଟସାଧ୍ୟ ହୋଇପଡୁଛି। ଦର୍ଶକ ବନ୍ଧୁ, ଆମେ ଏକଥା କହିବାର କାରଣ ହେଉଛି ଏପର୍ଯ୍ୟନ୍ତ ବି ଗ୍ରାମାଞ୍ଚଳର ବିକାଶ ହୋଇନି, ଶିକ୍ଷାର ବ୍ୟବସ୍ଥା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଦର୍ଶକ ବନ୍ଧୁ, ଏଠିକାର ଲୋକ ଏବେ ବି ଡିଜିଟାଲ ଦୁନିଆ କଣ ତା ଜାଣିନାହାନ୍ତି, ଆଉ ଯେଉଁଥିପାଇଁ ସେମାନେ ନିଜର ହକ୍ ସାବ୍ୟସ୍ତ କରିବାରେ ବିଫଳ ହେଉଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅଭାବ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ଦୁଇ ପାଦ ପଛକୁ ନେଇଯାଉଛି। ତଥାପି ରହୁନି ପ୍ରଶାସନର ସହାନୁଭୂତି, ଯାହାକୁ ନେଇ ଗରିବ ସବୁବେଳେ ଗରିବ ହୋଇ ରହିବାକୁ ବାଧ୍ୟ ହେଉଛି। ଦର୍ଶକ ବନ୍ଧୁ, ସରକାର ପ୍ରଯତ୍ନ କିନ୍ତୁ ପ୍ରଶାସନ ଅପାରଗତାକୁ ନେଇ କିଛି ଲୋକ ସରକାରୀ ଯୋଜନାରୁ ଏବେ ବି ବାଦ୍ ପଡ଼ିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଉପକୂଳ ପଞ୍ଚାୟତ ମରିଚିପୁର ଗାଁର ପୂଜାରାଣୀ ମୁଦୁଲି ଏକ ଶାରୀରିକ ଭିନ୍ନକ୍ଷମ। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ସ୍ୱାମୀ ସର୍ବେଶ୍ୱର ମୁଦୁଲି ଦିନ ମଜୁରିଆ, ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ। ଏପଟେ କୁଟୁମ୍ବ ପୋଷିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଏପଟେ ଶାନ୍ତିରେ ଶୋଇବା ପାଇଁ ଆଜ୍ଞା ଘର ଖଣ୍ଡେ ନାହିଁ, ମିଳିନି ଆବାସ ଯୋଜନା। ଭାବୁଛନ୍ତି ସରକାର ତାଙ୍କୁ ଖଣ୍ଡେ ଆବାସ ଗୃହ ଯୋଗାଇ ଦେବେ, ହେଲେ ଦର୍ଶକ ବନ୍ଧୁ, ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ଏପର୍ଯ୍ୟନ୍ତ ମିଳିପାରୁନି ଘର ଖଣ୍ଡିଏ। ଏପଟେ ରାତି ହେଲେ ସାପ ବେଙ୍ଗ ଜନ୍ତୁକୁ ଭୟ, ସେପଟେ ଓଳିଏ ଖାଇଲେ ଗୋଟେ ଓଳି ଉପାସ। ହଁ ଆଜ୍ଞା, ଏମିତି ଚାଲିଛି ଗରିବର ଜୀବନ।
ମୋ ନାଁ ପୂଜାରାଣୀ ମୁଦୁଲି, ଘର ବାରବାଟିଆ ପଡ଼ା ଆଉ ମରିଚପୁର ଗ୍ରାମ। ମୋର ଅସୁବିଧା କ'ଣ, ସରକାର ଘର ଦେଉଛନ୍ତି ସମସ୍ତଙ୍କୁ। ମୁଁ ଜଣେ ଶାରୀରିକ ଅକ୍ଷମ, 45% ମୋର ଶାରୀରିକ ଅକ୍ଷମ, ବୟସ 40 ବର୍ଷ। ମୋର ଚାରି ପ୍ରାଣୀ କୁଟୁମ୍ବ। ପିଲା ଝିଅ 10th ପଢ଼ୁଛି, ପୁଅ ଷଷ୍ଠ କ୍ଲାସ୍ ପଢ଼ୁଛି। ତାଙ୍କ ନାଁ ସର୍ବେଶ୍ୱର ମୁଦୁଲି। ଏଇ ଦିନ ମଜୁରୀ, ଆଉ କେହି ଆସୁନାହାନ୍ତି କି ଦେଖୁନାହାନ୍ତି। ମୁଁ ଯେଉଁଠି ଅଭିଯୋଗ କରୁଛି ବି ବ୍ଲକରୁ 2-3 ଥର ଆସିଲେଣି, ଯେଉଁ ଦେଖୁଛନ୍ତି ଯାଉଛନ୍ତି, ଆଉ କିଛି ମାନେ ବୁଝୁନାହାନ୍ତି।
ଏପଟେ ଜିଲ୍ଲାପାଳ, ଗ୍ରିଭାନ୍ସ ବିଡିଓ, ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ କେହି ତାଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ। ଏପଟେ ମୋହନ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି, ହେ ସରକାର, ଆମ ଗୁହାରି ଶୁଣ, ଆମ ଦୁଃଖ ଶୁଣ, ଆମ ପରିବାରକୁ ବଞ୍ଚାଇ ଦିଅ, ଆମକୁ ସରକାରୀ ସହାୟତା କର। ଏପଟେ କୋହଭରା କଣ୍ଠରେ ସରକାରକୁ ଗୁହାରି କରିଛନ୍ତି ପୂଜା ମୁଦୁଲି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.